ତ hello friends, welcome to my channel Odisha Explorist. Yes, ଆପଣଙ୍କ ପାଇଁ ଯେମିତି କହିଥିଲି, ୟେସ୍, ଇମ୍ପୋର୍ଟାଣ୍ଟ ଯେତେକ ସବୁ ନନ୍ ଭର୍ବାଲ ପାର୍ଟ ରହିବ ତାକୁ ମାନେ ଡିସ୍କସ୍ କରିଦେବି। ତ ଆଜିର ସେକ୍ସନରେ ୟେସ୍, ନନ୍ ଭର୍ବାଲ ସିରିଜ୍ର ଆମେ କିଛି ଡିସ୍କସନ୍ କରିବା। ନନ୍ ଭର୍ବାଲ ସିରିଜ୍ ଦେଖନ୍ତୁ, ନମ୍ବର ସିରିଜ୍ ଭଳିଆ ନନ୍ ଭର୍ବାଲର ବି ସିରିଜ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ଆଣ୍ଡ ଏଇଠି ଟିକେ ଆକ୍ଚୁଆଲି ନନ୍ ଭର୍ବାଲ ସିରିଜ୍ଟା ଯଦି ଦେଖିବା, ଚ୍ୟାଲେଞ୍ଜିଂ ପାର୍ଟଟା ଆପଣଙ୍କର ମେନଲି OMC ପାଇଁ। ୟେସ୍, ଆପଣ ଯଦି ଡେଡିକେଟେଡଲି ପ୍ରିପେୟାର ହେଉଛନ୍ତି, ୟେସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଟାର୍ଗେଟ୍ ଆମର ଯେମିତି ମୂଳରୁ ଅଛି, 107 ପ୍ଲସ୍ ଟାର୍ଗେଟ୍ ରହିବା ଦରକାର। ଅନଏକାଡେମୀରେ ଆପଣମାନେ ଫୁଲ୍ କ୍ଲାସେସ୍ ପାଇପାରିବେ, 1 ଆୱାରର କ୍ଲାସେସ୍ ଡେଲି ବେସିସ୍ରେ ହେଉଛି। ତ ଏଇସବୁ କ୍ଲାସେସ୍ ଆପଣମାନେ ଦେଖିପାରିବେ। ତା ସହିତ ଜାଣି ରଖନ୍ତୁ, ଏସବୁ ଟପିକ୍ ୱାଇଜ୍ କୋର୍ସେସ୍ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ କରାହେଉଛି। ରିଜନିଂ ରହିଲା, ସୋସିଆଲ ସାଇନ୍ସ ରହିଲା ଆଣ୍ଡ ଇଏ ସାଇନ୍ସ ରହିଲା, ଇଂଲିଶ ଗ୍ରାମାର, ଇଏ ଆପଣଙ୍କର ଫ୍ରି କ୍ଲାସେସ୍ ଗୁଡ଼ା। ତ ଏଇ ଫ୍ରି କ୍ଲାସେସ୍କୁ ବି ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କୋଡ଼୍ ୟୁଜ୍ କରିବାକୁ ପଡ଼ିବ, ଅମିୟ 10। ଅମିୟ 10 ଯଦି କୋଡ଼୍ ୟୁଜ୍ କରୁଛନ୍ତି, ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣମାନେ ଏଇ ସମସ୍ତ ଫ୍ରି କ୍ଲାସେସ୍କୁ ବି ଭଲସେ ଆଣ୍ଡ ଗୋଟେ ବେଷ୍ଟ ୱେରେ ଆକ୍ସେସ୍ କରିପାରିବେ। Non verbal series one of the most important topic, ଆକୁ ଆପଣ ଭଲସେ ଜାଣି ରଖନ୍ତୁ। ସାଇନ୍ସର କ୍ଲାସେସ୍ ଆଣ୍ଡ ଇଂଲିଶର କ୍ଲାସେସ୍, ଏସବୁ କ୍ଲାସେସ୍ ଆପଣ ପାଇପାରିବେ ଅନଏକାଡେମୀ ସହିତ। ଅନଏକାଡେମୀରେ ଆପଣଙ୍କ ପାଇଁ ପ୍ଲସ୍ କ୍ଲାସେସ୍ ବି ଅଛି OCS ପାଇଁ ଆଣ୍ଡ ASO ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି। ୟେସ୍, ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଓଡ଼ିଶାରେ ବି ପ୍ରିପେୟାର କରୁଛି। ସମସ୍ତ ଟପ୍ ଏଜୁକେଟର୍ସ ମାନଙ୍କୁ ନେଇ ୱିକଲି କୁଇଜ୍, ଡିଟେଲ୍ସ ଆନାଲିସିସ୍ ହେବ ପ୍ରୋଗ୍ରେସରେ, live test, quizzes, mock test, foundation revision batch courses time to time କରାଯାଉଛି। ସମସ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉଛି। ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ସେଥିପାଇଁ ବି ଆପଣ ପ୍ରିପେୟାର ହେଇପାରିବେ। ଆଣ୍ଡ ୟେସ୍, ସବସ୍କ୍ରିପସନ୍ ଯଦି ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, 1 ଇୟର୍ ୟା 2 ଇୟର୍ର ସବସ୍କ୍ରିପସନ୍ ସବୁଠୁ ବେଷ୍ଟ ଥାଏ ଆଣ୍ଡ 6 ମନ୍ଥର ବି। ତ ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼୍ ୟୁଜ୍ କରିବାକୁ ଚେଷ୍ଟା କରିବେ, ୟେସ୍, ଅମିୟ 10। ସେଇ ଆପଣଙ୍କର ସ୍ପେଶାଲ କ୍ଲାସେସ୍ ଦେଖିବା ପାଇଁ ବି ଆଣ୍ଡ ପ୍ଲସ୍ କ୍ଲାସ୍ ନେଲେ ଦେଖିଲା ବେଳେ ବି ଆପଣ ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିଯିବ। ଆଣ୍ଡ ଏସବୁ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ ତ ପ୍ରୋଭାଇଡ଼ କରିଦେଉଛି। ଏସବୁ ସେକ୍ସନକୁ ଆପଣମାନେ ଭଲସେ ଦେଖିଦେବେ, ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଣ୍ଡ ୟେସ୍, ଫାର୍ଷ୍ଟରୁ ଆମେ ଯଦି ଦେଖିବା, ଆପଣମାନେ ଭଲସେ ଦେଖିପାରିବେ ଏଇ ଯେଉଁ ସିରିଜ୍ ଗୁଡ଼ା, ଏଇଟା ହେଉଛି non verbal series। Non verbal series ଦେଖନ୍ତୁ, ଭର୍ବାଲ ସିରିଜ୍ ଆନାଲିସିସ୍ କରିଦେବେ, ବଟ୍ ନନ୍ ଭର୍ବାଲ ସିରିଜ୍ରେ ଯଦି ଟିକେ ଡାଉଟ୍ରେ ରହିଗଲେ, ତିନିଟା କୋଶ୍ଚିନ୍ ଡିସ୍କସନ୍ କରିବି, ବେଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ଏଠି ଆପଣ ଦେଖିପାରୁଥିବେ A, B and C, then D ଏଠି ଦେଉଛି। ଏଠି ଆପଣଙ୍କର କୋଶ୍ଚିନ୍ ଫିଗରରେ ଦେଇଛି, ଏଇ ପ୍ଲେସ୍ରେ ଆପଣଙ୍କର କ'ଣ ହେବ, ଏଇ ପାଟର୍ନ ଅନୁସାରେ ଦେଖିବାର ଅଛି ଆଣ୍ଡ ଆନ୍ସର ଫିଗର ଦେଖିବେ କି ଆକ୍ଚୁଆଲି କେଉଁ ଆନ୍ସରଟା ଏଥିରେ ମ୍ୟାଚ୍ କରୁଛି। ତ ମୁଁ ଏଠି ଯଦି ଆପଣଙ୍କୁ ଦେଖିବି, ତ ନିହାତି ଭାବରେ ଆପଣମାନେ ଟ୍ରାଏ ବି କରନ୍ତୁ ଟିକେ କରିବା ପାଇଁ। ଏଠି ଆକ୍ଚୁଆଲି ଇଜି ଅଛି, କ'ଣ ପାଇଁ ନା ଏଟାକୁ ଡିଟେକ୍ଟ କରି ହେଉଛି ଆରାମସେ, ତ ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ୟେସ୍, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖିବେ, ଯଦି ସର୍କଲକୁ ଦେଖିବେ, ଡାର୍କ ସର୍କଲ ଜିରୋ, ମାନେ ଏଠି ତ ଆପଣଙ୍କର ଚେଞ୍ଜେସ୍ ହେବନି ବୋଲି କ'ଣ ନା, ଯଦି ଏଇଟା ମୁଁ ଏଇଠି ରେଫରେନ୍ସ ନେଇ କରୁଛି, ତ ଏଠି ଆପଣ ଦେଖନ୍ତୁ, ଏ ରହିଲା, ଦେନ୍ ଇଏ ଆପଣଙ୍କର ଆସିଲା, ଦେନ୍ ଇଏ ରହୁଛି। ଓକେ, ଏଥିରେ ତ କିଛି ଚେଞ୍ଜେସ୍ ନାହିଁ। ଯଦି ଆସିବ ଚେଞ୍ଜେସ୍, ଡାର୍କ ସର୍କଲ ଉପରେ ଆସିବ। ଆଣ୍ଡ ଏଠି ଦେଖନ୍ତୁ, ଯେଉଁ କ୍ୱାଡ୍ରାଣ୍ଟ ଚେଞ୍ଜ ହେଉଛି, position with alternative shade clock with, ମାନେ ଯଦି ଦେଖିବା ଯୋଉଟାକି ମାନେ every 90 degree clockwise rotation କରୁଛି, ଇଏ 90 degree clockwise rotation କରୁଛି। ତ 90 ଡିଗ୍ରୀ ଯଦି କ୍ଲକ୍ ୱାଇଜ୍ ରୋଟେସନ୍ କରୁଛି, ଯଦି ମୁଁ ଖାଲି ବ୍ଲାକ୍ ପାର୍ଟଟା କଥା କହୁଛି, ଓକେ, ତ 90 ଡିଗ୍ରୀ ଇଏ କ୍ଲକ୍ ୱାଇଜ୍ ଗଲା, ଏ ପୋଜିସନକୁ ଆସିଲା, ଦେନ୍ ଏ ପୋଜିସନ ଆସିବ, ତାମାନେ ଏଇଠି ରହିବ। ଓକେ, ଦେଖନ୍ତୁ, ଅପସନ୍ ଏଲିମିନେସନ୍ କରିଦେବି ଯଦି ମୋତେ ତ ଏ ଆନ୍ସର ମିଳିଗଲା, ବଟ୍ କ୍ଲାରିଟି ଦରକାର। ଓକେ, କ୍ଲାରିଟି ଯଦି କଥା ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବ୍ଲାକ୍ ସର୍କଲ, ମାନେ ଏଠି କିଛି ନାହିଁ, ୱିଦାଉଟ୍ ଫିଲ୍ଡ। ଏଇଟା ହେଉଛି ଫିଲ୍ଡ ସର୍କଲ। ତ ଏଠି ଆପଣଙ୍କର ଯଦି ଆସିବ, କ'ଣ ଆସିବ? ଆଣ୍ଡ ଇଏ ହେଉଛି କ'ଣ ନା, ଏଠି ଆପଣ ଦେଖନ୍ତୁ, ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି। ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି ଯଦି, ତାହେଲେ ଏଠି ଆପଣ ଏଇ ପୋଜିସନରେ ପହଞ୍ଚିକି ଦେନ୍ ମାନେ ଇଏ ଆସିଲା, ମାନେ ଚେଞ୍ଜେସ୍ ହେଉଛି, ଏଟା ଆସିଲା, ଦେନ୍ ଏ ପ୍ଲେସ୍ରେ ଏଠି ରହିଛି, ମାନେ ଇଏ ଏଠି ଇନଭର୍ସ ହେଉଛି, ଏଇଟା ଆପଣଙ୍କର ଏଇ ପୋଜିସନରେ ଆସୁଛି। ସେଇଭଳି ଆପଣଙ୍କର ଯଦି ଦେଖିବା, ଏଇ ପୋଜିସନରେ ଯୋଉଟା ଅଛି, ତ ଏଇ ପୋଜିସନରେ ଯୋଉଟା ଅଛି, ତ ଇଏ ବି ଇନଭର୍ସ ହବ ନା, ଏପଟକୁ ଆସିବ। ତାମାନେ ଏଠି ଯୋଉଟା ଥିଲା, ଏଠି ଆପଣ ଆସିଲା, ମାନେ ଏଇଭଳିଆ ସର୍କଲ ରହିଲା। ଓକେ, ତ ଡାଇରେକ୍ଟ ଏଠି ଆସିବ କ'ଣ, ଏଇଭଳିଆ ରହିଲା, ମାନେ ଅପସନ୍ ନମ୍ବର ଏଇଟା ହିଁ ଠିକ୍। ହୋପଫୁଲି ଆପଣ ବୁଝିପାରିଥିବେ। ଯଦି ବି ଡାଉଟ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି। ଫାର୍ଷ୍ଟ ଅଫ୍ ଏଇ ଯୋଉଟା ଆପଣଙ୍କର ରହୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି, ଇଏ ଖାଲି ଆପଣ ଇନଭର୍ସ ହେଉଛି, ଇଏ ଏଠିକି ଆସିଲା, ଦେନ୍ ଇଏ ଆପଣଙ୍କର ଏପଟ ସାଇଡ୍କୁ ଆସିଲା। ସିମ୍ପଲ ଜିନିଷ ଗୁଡ଼ା ଦେଖିବା ଦରକାର। ନେକ୍ସଟ ୱାନ୍ ଦେଖନ୍ତୁ, ଏଠି ଆପଣ ଏଇ ଟାଇପ୍ର ବି ଗୋଟେ ଦିଏ। ଏଇ ଟାଇପ୍ଟା ଆକ୍ଚୁଆଲି ଇଜି ଥାଏ। କେମିତି ଇଜି ଥାଏ ନା, ଏଠି ଆପଣ ଦେଖିପାରୁଥିବେ, ସର୍କଲ ଭିତରେ ଗୋଟେ ସ୍କୋୟାର, ଦେନ୍ ସ୍କୋୟାର ଭିତରେ ଟ୍ରାଇଙ୍ଗେଲ, ଦେନ୍ ଏଠି ଗ୍ୟାପ୍ ଦେଇଛି। ଦେନ୍ ଏଠି ଆପଣ ଯଦି ଦେଖିବା, ଫାଇଭ୍ ସାଇଡେଡ୍ ଭିତରେ ଫୋର୍ ସାଇଡେଡ୍, ଦେନ୍ ଫୋର୍ ସାଇଡେଡ୍ ଭିତରେ 1, 2, 3, 4, 5, 6, ଏଇଭଳିଆ ଗୋଟେ ଦେଇଦେଇଛି। ତ ଏଇ ସିରିଜରେ ଆପଣ କ'ଣ ଆସିବ ନିହାତି ଭାବରେ? ଏଠି ଆପଣ ଦେଖନ୍ତୁ, ଗୋଟେ ଗୋଟେ ସିରିଜ ଆପଣଙ୍କର କମି କମି ଯାଉଛି। ମାନେ ଧରନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସର୍କଲ ଥିଲା, ସର୍କଲ ଭିତରେ ଗୋଟେ ସ୍କୋୟାର ହେଲା, ମାନେ ସ୍କୋୟାର ସର୍କଲ ଭିତରେ ଗୋଟେ ସ୍କୋୟାର ଅଛି, ତ ଏଇଟା ଚେଞ୍ଜ ହେଇକି ସ୍କୋୟାରଟା ବାହାରକୁ ପଳେଇ ଆସିଲା, ତା ଭିତରେ ଗୋଟେ ଟ୍ରାଇଙ୍ଗେଲ ଫର୍ମେସନ ହେଲା। ଦେନ୍ ୟା ପରେ ଯୋଉଟା ଆସିବ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ହବନି କି ଆପଣଙ୍କର ଇଏ ବି ହବନି। ଯଦି ହବ 1 ୟା 3 ଭିତରେ ୟା 5 ଭିତରେ।
ଓକେ, ବଟ୍ କୋଉଟା ହେବ ଏଇଠି ହେଉଛି ସବୁଠୁ ମେନ୍ ଜିନିଷ। କାହିଁକି ନା ଯେହେତୁ ଏଠି ଆପଣଙ୍କର ବାହାରୁ ଆସିଲା, ଏଠି ଆପଣଙ୍କର ଦି ଲାଇନ୍ ଥିଲା, ମାନେ ଏଠି ଫୋର୍ ସାଇଡେଡ୍ ବାଲା ଥିଲା, ଏଠି ଆପଣଙ୍କର ଥ୍ରୀ ସାଇଡେଡ୍ ହେଲା। ଓକେ, ମାନେ ବାହାରକୁ ଏଇ ଆସିଲା ନା, ଦେନ୍ ଏଇଟା ଆପଣଙ୍କର ଯୋଉଟା ଭିତରେ ରହୁଛି ଥ୍ରୀ ସାଇଡେଡ୍, ଦେନ୍ ଏଠି ବାହାରେ ଯଦି ଫୋର୍ ସାଇଡେଡ୍ ଆସିଲା, ଦେନ୍ ଏଠି ଯୋଉ ଷ୍ଟେପ୍ ଫିଗର ଆସୁଛି, middle element become outer and large ହେଇଥାଏ। ଏଠି ହେଉଛି ଷ୍ଟେପ୍ ମାନେ ପ୍ରତ୍ୟେକ ଥର ଆପଣ ଡିସଆପିୟର ହେଇଯାଉଛି। ତାମାନେ ଏଠି ସିରେ ଯଦି ନେବା, ଏଠି ଆପଣଙ୍କର ଟ୍ରାଙ୍ଗେଲଟା ଆସିଲା, ଦେନ୍ ଏଠି ଫୋର୍ ସାଇଡେଡ୍ ଫିଗରଟା ଯଦି ଦେଖିବା, ଇଏ ଆପଣଙ୍କର 1, 2, 3, 4, 5, ମାନେ ଏଠି ଫାଇଭ୍ ସାଇଡେଡ୍ ବାଲା ହେଇଯିବ। ତେଣୁକରି ଏଇ ଫିଗରଟା ହିଁ ଆପଣଙ୍କର ଆକ୍ଚୁଆଲି ଫର୍ମେସନ୍ ହେବ, ନା କି ୱାନ୍ ୟା ୱାନ୍ ୟା ଫାଇଭ୍। ତ 3 ନମ୍ବରଟା ହିଁ ହେବ ରାଇଟ୍ ଆନ୍ସର। ନେକ୍ସଟ ୱାନ୍କୁ ଯିବା, ଯେଉଁଥିରେ ଆପଣଙ୍କୁ ଆଉ ଥରେ ନେକ୍ସଟ କ୍ଲାରିଟି ଆସିବ। ଏଇଟା ଗୋଟେ ଦେଖନ୍ତୁ, ଏଇ ଫର୍ମାଟ୍ ଗୁଡ଼ା ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଇଥାଏ। ଯେମିତିକି ଏଠି ଦେଖନ୍ତୁ, ପୁରା ଡଟ୍ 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 ଦେଇଛି ଫାର୍ଷ୍ଟ ପାର୍ଟରେ। ଓକେ, ଦେନ୍ ତାପରେ ସି ପରେ ଡଟ୍ ଡଟ୍, ଦେନ୍ ଏଠି ସି, ଏପଟେ ସି, ଏପଟେ ଏସ୍ ଆସିଲା, ଦେନ୍ ଏଠି ଆପଣଙ୍କର ଗୋଟେ ପିନ୍ ଟାଇପ୍ର କରାଗଲା। ତ ଏଠି କ'ଣ କରାଯାଉଛି ନା ଦେଖନ୍ତୁ, one dot is replace by a symbol। ଗୋଟେ ଡଟ୍ ରିପ୍ଲେସ୍ କରାଯାଉଛି ସିମ୍ବଲ ଦ୍ୱାରା। ଏଠି ଆପଣ ରିପ୍ଲେସ୍ କରାଗଲା, ମାନେ ଏଠି ଆପଣ ଦିଟା ରିପ୍ଲେସ୍ ହେଇଛି। ଦେନ୍ ଏଠି ଆପଣ କ'ଣ ଏପଟ ସାଇଡ୍ରୁ ଗୋଟେ ରିପ୍ଲେସ୍ କରାଗଲା, ଦେନ୍ ଏପଟ ସାଇଡ୍ରୁ ଗୋଟେ ରିପ୍ଲେସ୍ କରାଗଲା। ଦେନ୍ ତା ପରବର୍ତ୍ତୀ କଥାଟା ଆପଣଙ୍କୁ ପଚାରୁଛି କ'ଣଟା ଆସିବ। ତ ତା ପରବର୍ତ୍ତୀ କଥା ଯଦି ଦେଖିବା, ନିହାତି ଭାବରେ ଏଇଠୁ ଦିଟା ହଟିବ। ଏଇଠୁ ଦିଟା ଯଦି ହଟିବ, ତ ଦିଟା ହଟିଗଲା ମାନେ ଏଠି ଆପଣ ଦେଖି ନିଅନ୍ତୁ ସିମ୍ବଲ ଆପଣଙ୍କର ବି ମାନେ ଏଠି ଆପଣଙ୍କର ଯୋଉ ଫର୍ମେସନଟା ହବ ନା, ତ ଏଇ ଫର୍ମେସନ ହବ ଆଣ୍ଡ ଏଠି 45 ଡିଗ୍ରୀ ରୋଟେଟ୍ ବି ହଉଛି। ଏଠି ଆପଣ ଦେଖିପାରୁଥିବେ, ଯଦି ନୋଟିସ୍ କରୁଥିବେ, ଇଏ 45 ଡିଗ୍ରୀର ରୋଟେସନ ମାରୁଛି। ଏପଟକୁ ଆସିଲା, ଦେନ୍ ଇଏ ଆପଣ 45 ଡିଗ୍ରୀ ଏପଟ ସିଧାରେ ଆସିଲା, ଦେନ୍ ଇଏ 45 ଡିଗ୍ରୀ ଏପଟ ସାଇଡକୁ ଆସିଲା, ଦେନ୍ ଇଏ 45 ଡିଗ୍ରୀ ମାରିବ ମାନେ ତାମାନେ ଏଇ ସାଇଡକୁ ଆପଣଙ୍କର ଆସିବ। ଓକେ, ଏଇ ସାଇଡ ବାଲା ହେଲେ କି ଦେଖନ୍ତୁ, ଆକ୍ଚୁଆଲି କୋଶ୍ଚିନ୍ ସବୁଗୁଡ଼ା ସେଇ ଏଇପଟ ସାଇଡରେ ହିଁ ଅଛି। କେବଳ ଏଠି ଆପଣ ଦେଖିବାର ଅଛି ଗୋଟେ ପ୍ଲେସେସ୍ ଯୋଉ ଚେଞ୍ଜ କରାଯାଉଛି, ସି ଦେନ୍ ଇ ଦିସ୍ ଆସିଲା, ଦେନ୍ ଟି ଆସିଲା, ଦେନ୍ ଦିସ୍ ଆସୁଛି। ତାମାନେ ଏଇଟା ହେଉଛି ଆପଣଙ୍କର ନମ୍ବର ୱାନ୍ ଫର୍ମେସନ୍ ହେଉଛି, କାହିଁକିନା 1, 2, 3, 4, 5, 6, 1, 2, 3, 4, 5, 6। ଏଠି ଆପଣ 1, 2, 3 ମାନେ ସିରିଜ ଅନୁସାରେ ବି ଆସୁଛି, ଡିଫରେଣ୍ଟ ୱାନ୍ ବି ହେଉଛି। ନେକ୍ସଟକୁ ଯିବା। ଏ ଫିଗରଟା ଦେଖି ନିଅନ୍ତୁ, ଏଇଟା ଗୋଟେ ଇଜି ୱାନ୍ଟା। ଇଜି ୱାନ୍ଟା କ'ଣ ନା ଏଠି ଆପଣଙ୍କର ଆରାମସେ ଆପଣମାନେ କରିପାରିବେ, ଆରାମସେ କରିପାରିବେ। ମାନେ ଏଠି ଆପଣ ଦେଖିପାରୁଥିବେ, ଏଇ ସିରିଜରେ ଆପଣଙ୍କୁ ଦେଇଛି, ଏପଟ ସାଇଡରେ ରହିଲା, ଏଇ ଭର୍ଟେକ୍ସେସ୍ ଟଚ୍ କରୁଛି କର୍ଣ୍ଣରକୁ, ତ ଇଏ ବି କର୍ଣ୍ଣରକୁ ଟଚ୍ କରୁଛି। ଏଣ୍ଡ ଏଠି ଆପଣ ହେଉଛି କ'ଣ ନା ଡାଉନୱାର୍ଡକୁ ଆସୁଛି। ଇଏ ବି ଆପଣ ଡାଉନୱାର୍ଡକୁ ଏଇ ଜାଗାକୁ ଆସିଲା, ତ ୟା ପରେ ଯେତେବେଳେ ନେକ୍ସଟକୁ ଆସିବ, ତ ଓଭିୟସଲି ଆପଣଙ୍କର ଏଇ ପୋଜିସନକୁ ହିଁ ଆସିବ। ତ ଏଇ ପୋଜିସନକୁ ଯଦି ଆସୁଛି, ତାହେଲେ ଏଠି ଆପଣଙ୍କର ହିଁ ରହିଲା, ଦେନ୍ ଏଠି ଆପଣଙ୍କର ଏଇ ପୋଜିସନ ରହିଲା, ଦେନ୍ ଇଏ ଆପଣଙ୍କର ଡାଇରେକ୍ଟ ଏଇ ଲାଇନ୍ ଆସୁଛି। ଓକେ, ତ ଏଇଭଳିଆ ଆପଣ ଡାଇରେକ୍ଟ ହେଲା। ଆଣ୍ଡ ଏଇଭଳିଆ ଯଦି ଆପଣ ଡାଇରେକ୍ଟ କରାହେଉଛି, ଦେନ୍ ଆପଣମାନେ ଆରାମସେ ଆସେସ୍ କରିପାରିବେ। ଯୋଉଟା ଆପଣଙ୍କ ପାଇଁ ବେଷ୍ଟ ରହିବ, ସେଇଟାକୁ ହିଁ ଆପଣ କରିବାକୁ ଟ୍ରାଏ କରିବେ। ଓକେ, ଏଇଭଳିଆ ଆପଣ ଜିନିଷକୁ ଭଲସେ ଟିକେ ଦେଖନ୍ତୁ ଆଣ୍ଡ ମାଇଣ୍ଡରେ ରଖନ୍ତୁ। ଏକ୍ଜାମ୍ ପର୍ସପେକ୍ଟିଭରୁ ଯୋଉଟା ଯୋଉଟା ଟିକେ ହେଲ୍ପଫୁଲ୍ ରହୁଛି, ତାକୁ ଆପଣ ଟ୍ରାଏ କରିବେ। ଆଣ୍ଡ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କରିବି। ଆଣ୍ଡ ଫୁଲ୍ କ୍ଲାସେସ୍ ପାଇଁ ଆପଣ ଟ୍ରାଏ କରନ୍ତୁ ଅନଏକାଡେମୀରେ ଜଏନ୍ ହେବା ପାଇଁ। ଅନଏକାଡେମୀରେ ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି ଟାଇମ୍ ଟୁ ଟାଇମ୍। ୟେସ୍, ଏଠି ଆପଣ ଦେଖିପାରୁଥିବେ, ଇଏ ଆସିଲା, ଦେନ୍ ଦୁଇଟା ଆସୁଛି, ଦେନ୍ 3 ନମ୍ବର ଆସୁଛି, ଦେନ୍ ଇଏ this one, this one, this, then this, this, this। ଏଠି ଆପଣ କ'ଣ କରିବାର ଅଛି ଆକ୍ଚୁଆଲି ସିରିଜଟାରେ ଏଠି କ'ଣ ହେଇଛି ନା ଏଠି ଦେଖିପାରୁଥିବେ ସିମ୍ବଲିକ୍ ସିରିଜ ଯଦି ଦେଖିବେ ଆପଣଙ୍କର ଫାଷ୍ଟରେ ଏଠି ଆପଣ ଦେଖୁଥିବେ କି ଫିଗର ୱାନ୍ ଯୋଉ ରହୁଛି, ଏଇଟା ହେଉଛି କ'ଣ ଓଭିୟସଲି ୱାନ୍ ମାନେ ଏ ସାଇଡ୍ ରହିଲା, ଦେନ୍ ଅପର ସାଇଡ୍ ଆସିଲା, ଲେଫ୍ଟ ରହିଲା, ସାଇଡ୍ ଆସିଲା, ଦେନ୍ ଡାଉନ୍ ସାଇଡ୍ ଆସିଲା, ଦେନ୍ ଏପଟ ସାଇଡ୍ ଆସିଲା। ତ ଇଏ ଡାଉନ୍ ଅଛି, ଏପଟ ସାଇଡ୍ ଅଛି, ତ ଓଭିୟସଲି ଆପଣଙ୍କର ଏପଟ ସାଇଡ୍କୁ ହିଁ ସ୍ଲେଣ୍ଟ କରିବ। ଆଣ୍ଡ ଏଠି ତିନିଟାଙ୍କ ରହିଲା। ସିମ୍ପଲ ଜିନିଷ। ଆଉ କ'ଣ ଏଠି ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ବାସ୍ ଟିକେ ଆମକୁ ଭଲସେ ଦେଖିବାର ଅଛି ଆଣ୍ଡ ଭଲସେ ଟିକେ ଜାଣିବାର ଅଛି। ଓକେ, ତ ଇଏ ଥିଲା one type of number series। ଏହାର ପୁରା ଫୁଲ୍ କୋଶ୍ଚିନ୍ ବ୍ୟାଙ୍କ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଣ୍ଡ ଅନଏକାଡେମୀରେ କ୍ଲାସେସ୍ କରନ୍ତୁ। ଏଇ ସବୁ କ୍ଲାସେସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ। ଆଣ୍ଡ ଇଏ ଫ୍ରି କ୍ଲାସେସ୍ ଦେଖିବା ପାଇଁ ଏଇ ସବୁଥିପାଇଁ ଫ୍ରି କ୍ଲାସେସ୍ କରାଯିବ। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ଜଏନ୍ ହେବା ପାଇଁ କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, ଅମିୟ 10। ଆପଣଙ୍କୁ ଯେତେବେଳେ କୋଡ଼୍ ମାଗିବ, ତ ଆପଣଙ୍କୁ ୟୁଜ୍ କରିବେ ଅମିୟ 10, ଯେଉଁଥିରେ କି ଆପଣଙ୍କୁ 10%ର ଡାଇରେକ୍ଟ ଡିସକାଉଣ୍ଟ ମିଳିଯିବ। ୟେସ୍, ତ ଆଜି ପାଇଁ ଏତିକି। ନେକ୍ସଟ ସେକ୍ସନରେ ଦେଖା ହେବା କିଛି ଇମ୍ପୋର୍ଟାଣ୍ଟ ଲେସନ୍ ସହିତ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।